Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯଦି ତାଙ୍କର ଯେଉଁ ରାଜନୀତି କଥା କହିବା, ରାଜନୀତିରେ ବହୁତ ବିରାଟ ଆପଣଙ୍କର ପରିବର୍ତ୍ତନ ଆଣିଛନ୍ତି। ତା ସହିତ ବହୁତ ଥର ବି ସେ ଆପଣଙ୍କର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସେମାନେ ମାନେ ଆପଣଙ୍କର ପ୍ରସିଦ୍ଧ ଲାଭ କରିଛନ୍ତି। ଯଦି ଦେଖିବା, ଯେଉଁ କଣ୍ଟ୍ରାଚୁଆଲ ଆପଣଙ୍କର ଉଠିଲା, କଣ୍ଟ୍ରାଚୁଆଲ ଉଠିଲା ଆପଣଙ୍କର ଇଏ ବିଧିବଦ୍ଧ ଭାବେ ଆପଣଙ୍କର ଘୋଷଣା କଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କଣ୍ଟ୍ରାଚୁଆଲ ଯେଉଁ ଉଠିଛି, ସେ କଣ୍ଟ୍ରାଚୁଆଲ ଉଠିଲା ପରେ ବି ଆପଣଙ୍କର ଏବେ ବି ବହୁତ କର୍ମଚାରୀ ଅଛନ୍ତି, ଯିଏକି କଣ୍ଟ୍ରାଚୁଆଲର ଯେଉଁ ଆପଣଙ୍କର ସରକାର ଉଠେଇଲେ ତା'ର ସୁବିଧା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଯାହାକି ଫଳରେ ସେ ଯେତେଥର ବି ଷ୍ଟ୍ରାଇକ୍ କଲା ପରେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟ କାମ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯେଉଁମାନଙ୍କର କଣ୍ଟ୍ରାଚୁଆଲ ଉଠିଯାଇଛି ଉଠିଯାଇଛି, କିନ୍ତୁ ବାକି ଯେଉଁମାନେ ରେଗୁଲାର ହେଇନାହାନ୍ତି ବା ଯେଉଁମାନଙ୍କର ଏବେ ବି ଆପଣଙ୍କର କଣ୍ଟ୍ରାଚୁଆଲ ଖଟୁଛନ୍ତି, ସେମାନେ ବହୁତ ଥର ଦାବି କଲା ପରେ ବି ଆପଣଙ୍କର ଲୋୟର ପିଏମ୍ଜିରେ ଦୁଇ ଦୁଇ ଥର ଆପଣଙ୍କର ଷ୍ଟ୍ରାଇକ୍ କଲା ପରେ ବି ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ବି ଆଜି ପର୍ଯ୍ୟନ୍ତ ପାଟି ଖୋଲିନାହାନ୍ତି ବା ମୁହଁ ଖୋଲିନାହାନ୍ତି। କି ଏଥିରେ ଆପଣଙ୍କର ଯଦି କହିବା, ଏଇ ଯେଉଁ ଆପଣଙ୍କର 5Tରେ ମୋ ସରକାର, ଆପଣଙ୍କର ପ୍ରଶାସନିକ ରୂପାନ୍ତରଣ ଆଧାରରେ 5T ମୋ ସରକାର ଉପରେ ଆପଣଙ୍କର 5T ସରକାର ଯେଉଁ ଆପଣଙ୍କର ଏବେ ଆପଣଙ୍କର ଗଠନ ହୋଇଛି, ଯେଉଁ 5T ଆପଣଙ୍କର ଏବେ ସମସ୍ତ ଆପଣଙ୍କ କାର୍ଯ୍ୟକୁ ସୁଲଭ ଭାବରେ ଆପଣଙ୍କର କରିପାରୁଛି। ଏହା କେତେ ଦୂର ଯଥାର୍ଥ, ଆଜି ଆପଣଙ୍କର ଆଲୋଚନା କରିବା। ତା ସହିତ ଆପଣଙ୍କର ଦେଖନ୍ତୁ, 903 ପ୍ରାଣୀ ଚିକିତ୍ସକ ଆପଣଙ୍କର ଇସ୍ତଫା। ଇଏ ଯେଉଁ ପଦୋନ୍ନତି ନୀତିକୁ ବିରୋଧ କରି ଚରମ ପଦକ୍ଷେପ ନେଲେ, ଯାହାକି କେଉଁଝରରେ ଆପଣଙ୍କର ଏଇଟା ଘଟିଛି। 903 ଜଣ ଆପଣଙ୍କର ଯେଉଁ ପ୍ରାଣୀ ଚିକିତ୍ସକ, ଯଦି ଆପଣଙ୍କର ଲାଇଫ୍ ଷ୍ଟକ୍ ଯେଉଁ ଇନ୍ସପେକ୍ଟର ଆପଣଙ୍କର ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଜ ପଦରୁ ଆପଣଙ୍କର ଇସ୍ତଫା ଦେଇଛନ୍ତି। ସାଧାରଣ ବର୍ଗର ଜଣେ କର୍ମଚାରୀ 24 ବର୍ଷରେ ଆପଣଙ୍କର ଚାରୋଟି ପଦୋନ୍ନତି ପାଇଥାନ୍ତି, ମାତ୍ର ଓଡ଼ିଶାରେ 25 ବର୍ଷ ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକ ଗୋଟିଏ ମଧ୍ୟ ପଦୋନ୍ନତି ମିଳୁନାହିଁ। ଆପଣଙ୍କର ଯଦି ଦେଖିବା, 24 ବର୍ଷ ଯଦି ଆପଣଙ୍କର ଚାକିରି ପିରିୟଡ଼, ଆପଣଙ୍କର ଚାରିଥର ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ଆପଣଙ୍କର ଚାରିଥର ହେବା କଥା, କିନ୍ତୁ ସେମାନେ 25 ବର୍ଷ ହେଲା କାମ କଲେଣି, ଯାହାକି ଥରେ ବି ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ସେମାନଙ୍କର ପ୍ରମୋସନ୍ ହୋଇନି। ଯାହାକି ଫଳରେ ସେମାନେ ଏକାବେଳକରେ ଆପଣଙ୍କର 903 ଜଣ ଆପଣଙ୍କର ପ୍ରାଣୀ ଚିକିତ୍ସକ ଆପଣଙ୍କର ଇସ୍ତଫା ଦେଇଛନ୍ତି ନିଜର ଯେଉଁ ସର୍ଭିସରୁ। ଆପଣ ଯଦି ଦେଖିବେ, ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛନ୍ତି, ପ୍ରଭାବିତ ହୋଇନି ପ୍ରାଣୀ ଚିକିତ୍ସା। ଆଲୋଚନା କଲେ ମୁଖ୍ୟ ଶାସନ ସଚିବ, ଦାବି ପୂରଣ କରିବେ କହିଲେ। ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ଆପଣଙ୍କର ଆଲୋଚନା ବି ହେଇଥିଲା ମୁଖ୍ୟ ଶାସନ ସଚିବ ସହିତ, ଦାବି ପୂରଣ ଆପଣଙ୍କର କରିବେ କହିଲେ। ଆପଣଙ୍କର ସମସ୍ତଙ୍କୁ ଏଇ ଗୋଟେ ୱାର୍ଡ଼, ଆପଣଙ୍କର ଦାବି ପୂରଣ କରାଯିବ। ଆମେ ଆପଣଙ୍କ ପାଇଁ ଏକ ମାସ ଟାଇମ୍ ନେମୁ, ଆମ ପାଇଁ 2 ମାସ ଟାଇମ୍ ନେମୁ, 3 ମାସ ଟାଇମ୍ ନେମୁ, ଏମିତି ଆପଣଙ୍କର ଟାଇମ୍ ନିଆହେଉଛି। କିନ୍ତୁ ବର୍ଷ ପରେ ବର୍ଷ ଗଡ଼ୁଛି, ସମୟ ପରେ ସମୟ ଯାଉଛି, ଦିନ ପରେ ଦିନ ଯାଉଛି, କିନ୍ତୁ ଯେଉଁ କଣ୍ଟ୍ରାଚୁଆଲ ଆପଣଙ୍କର ଯେଉଁ ରହୁଛି କି ଯେଉଁ କଣ୍ଟ୍ରାଚୁଆଲ ଉଠିବା ବାବଦରେ ଯଦି ଆପଣଙ୍କର ପ୍ରସ୍ତାବ ଦେଖିବେ, ସେ କଣ୍ଟ୍ରାଚୁଆଲର ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲର ଯାହା ବି ଯେଉଁ ସୁବିଧା ଅସୁବିଧା ଆପଣଙ୍କର ଲାଗି ରହୁଛି, ତାର ଅନ୍ତ ଆପଣଙ୍କର କେବେ ହେବ, ତାର ଏଣ୍ଡ ଆପଣଙ୍କର କେବେ ହେବ, ସେଇଟା ଆପଣଙ୍କର ସରକାର ନିଜେ ବି କହିପାରିବେନି କି ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଏବେ କାର୍ଯ୍ୟରତ ଅଛନ୍ତି, ସେମାନେ ବି କହିପାରିବେନି ଆପଣଙ୍କର କଣ୍ଟ୍ରାଚୁଆଲ କେବେ ଶେଷ ହେବ। ଆପଣଙ୍କର 2022, ଆପଣଙ୍କର 2022ରୁ ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଲା, 22ରୁ ଆପଣଙ୍କର 23 ହେଲା, 23ରେ ବି ଆଜି ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାଚୁଆଲ ଉଠି ନାହିଁ। 23ରୁ ଆପଣଙ୍କର 24 ହେଇପାରେ, ଆପଣଙ୍କର 25 ହେଇପାରେ, କିନ୍ତୁ ଆର ଯେଉଁ ରହିଛି ବା ଯେଉଁ ଅସୁବିଧା ରହୁଛି, ସେ ଅସୁବିଧା ଆପଣଙ୍କର ସବୁବେଳେ ଲାଗି ରହିବ। ଆପଣଙ୍କର ଯଦି ଦେଖିବା, ସାଧାରଣ ଚିକିତ୍ସକଙ୍କ ସହିତ ସମାନ ପାଇବା ଦାବି କରୁଛନ୍ତି ପ୍ରାଣୀ ଚିକିତ୍ସକ। ତାପରେ ଯଦି ଦେଖିବା, ଏଇଠି ଆପଣଙ୍କର ରହୁଛି Information and Public Relation Department, Government of Odisha। ଇଏ ଆପଣଙ୍କର ଫେସବୁକ୍ରେ ଆପଣଙ୍କର ଇଏ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ପୋଷ୍ଟ ହୋଇଥିଲା, ଯେଉଁଥିରେ କି ଇନଫର୍ମେସନ୍ I ଆପଣଙ୍କର IPRD, ଯେଉଁଟା Information and Public Relation Department, କି ରାଜ୍ୟବାସୀଙ୍କୁ ସର୍ବୋତ୍ତମ ପ୍ରଶାସନିକ ସେବା ଯୋଗାଇ ଦେବାରେ ଓଡ଼ିଶା ସରକାର ସଫଳ ହୋଇଛନ୍ତି। ଏଇଟା ଆପଣଙ୍କର କେତେ ଦୂର ସଫଳ ହୋଇଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। କାରଣ ଯାହାକି ଦେଖିବା, ଯେଉଁଠି ଦେଖିବା ଅଲଗା କାର୍ଯ୍ୟରେ ଆପଣଙ୍କର ସରକାର ଭଲ କାମ କରୁଛନ୍ତି, ଯାହାକି ସେଥିପାଇଁ ସରକାର ଆପଣଙ୍କର ଯଦି ଦେଖିବା ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରୁଛନ୍ତି। ଏଠି ଯେଉଁଠି ଦେଖିବା, ସେ କହୁଛନ୍ତି ରାଜ୍ୟ ସରକାରଙ୍କୁ ସର୍ବୋତ୍ତମ ପ୍ରଶାସନିକ ସେବା ଯୋଗାଇବାରେ ଓଡ଼ିଶା ସରକାର ସଫଳ ହେଉଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ଅନୁସରଣ ଯୋଗୁଁ ଅସହାୟଙ୍କ ନିକଟରେ ପ୍ରଶାସନ ପହଞ୍ଚୁଛି ଏବଂ ଯୋଜନା ଆପଣ ଏବଂ ସରକାରୀ ଯୋଜନା ସୁଫଳ ଲୋକଙ୍କ ନିକଟରେ ଆପଣଙ୍କ ପହଞ୍ଚି ପାରୁଛି। ଆପଣଙ୍କର ଯେଉଁ ସରକାରୀ ଯୋଜନା ଅଛି, ସେ ସରକାରୀ ଯୋଜନା ଠିକ୍ ଭାବରେ ଆପଣଙ୍କର ପହଞ୍ଚି ପାରୁଛି। ଯଦି ଦେଖିବା, ଇଏ ଯେଉଁ ପ୍ରଶାସନିକ ରୂପାନ୍ତରଣ ଆଧାର 5T ମୋ ସରକାର ଆପଣଙ୍କର ଯେଉଁ ହେଇଛି, ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଆପଣଙ୍କର ସରକାର ନିଜେ କହୁଛନ୍ତି କି ସାଧାରଣ ଜନତା, ଯେଉଁମାନେ ଆପଣଙ୍କର ସାଧାରଣ ଜନତା ଅଛନ୍ତି, ସିଏ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଦକ୍ଷ ଓ ଉତ୍ତରଦାୟୀ ସରକାର ଆମର ଆଭିମୁଖ୍ୟ। ଆପଣଙ୍କର ଉତ୍ତରଦାୟୀ ଅଛନ୍ତି ଆପଣଙ୍କର ସରକାର। ଯଦି ଆପଣଙ୍କ ସରକାର ଏଠି ଉତ୍ତରଦାୟୀ ଅଛନ୍ତି, ତେଣୁକରି ଯେଉଁ କଣ୍ଟ୍ରାଚୁଆଲ ଉଠିଛି, ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ ଯେଉଁ ସମୟ ଦିଆହେଉଛି, ସେ ସମୟ ଭିତରେ ସେମାନଙ୍କର ଯେଉଁ ଦାବି ଉପସ୍ଥାପନା ସେମାନେ କରୁଛନ୍ତି, ସେ ଦାବିର ଆଜି ପର୍ଯ୍ୟନ୍ତ ଯେଉଁ କୌଣସି ବି ତାର ରେଜଲ୍ଟ ଆସୁନି। ସେଥିପାଇଁ ଆପଣଙ୍କର ନିଜେ ଆପଣଙ୍କର ଉତ୍ତରଦାୟୀ ରହିବା ଦରକାର। କାରଣ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ସରକାର କିଛି ବି ଆପଣଙ୍କର ପାଟି ଖୋଲିନାହାନ୍ତି ସେ ବାବଦରେ। ଖାଲି ଆପଣଙ୍କ ବିଧିବଦ୍ଧ ଭାବେ ଆପଣଙ୍କ ଘୋଷଣା କରୁଛନ୍ତି। ବାକି ଯଦି ଦେଖିବା, କାମ କେତେ ଦୂର ଗଲା କି କେତେ ଦୂର ଅଗ୍ରଗତି ଗଲା, ସେ ବାବଦରେ କିଛି ବି ଆପଣଙ୍କର ତାର ଅଡ଼ିଟ୍ ଆପଣଙ୍କର ହେଇପାରୁନାହିଁ। ଏଇଠି ଦେଖିବା, ଆପଣଙ୍କର କନିଷ୍ଠ ଶିକ୍ଷକ କଥା କୁହନ୍ତୁ। କନିଷ୍ଠ ଶିକ୍ଷକ ଆପଣଙ୍କର ମେ 15 ତାରିଖ ଆପଣଙ୍କର ଦୁଇ ଦୁଇ ଥର ଷ୍ଟ୍ରାଇକ୍ କଲା ପରେ ବି କନିଷ୍ଠ ଶିକ୍ଷକଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଅଛି, ସେ କଣ୍ଟ୍ରାଚୁଆଲ୍ ଆପଣଙ୍କର ଉଠୁନି, ଯାହାକି ମେ 15 ତାରିଖରେ ସେମାନେ ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଉଛନ୍ତି। ତା ସହିତ ଯଦି ଦେଖିବା, ହାଇସ୍କୁଲ ଶିକ୍ଷକଙ୍କର ଏବେ ବି ଆପଣଙ୍କର ଲାଗି ରହୁଛି, ଯାହାକି ହାଇସ୍କୁଲ ଶିକ୍ଷକଙ୍କର ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଦାବି ବି ଆଜି ପର୍ଯ୍ୟନ୍ତ ପୂରଣ ହେଉନି, ଯାହାକି ସେମାନଙ୍କର ଦରମା ଆପଣଙ୍କର ବନ୍ଦ ବି ଆପଣଙ୍କର ହେଇଯାଇଥିଲା। ବାକି ଯେଉଁଠି ଦେଖିବା, ସେମାନଙ୍କର ଆପଣଙ୍କର ସରକାର ଯେଉଁ ଆପଣଙ୍କ ଘୋଷଣା କଲା ପରେ ବି ଆପଣଙ୍କର ହାଇସ୍କୁଲ ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସର୍ଭିସ୍ ଗଲେ ଚଳିବ, କିନ୍ତୁ ଆପଣଙ୍କର ପ୍ରାଇମେରୀ ଟିଚରଟା ମିକ୍ସିଂ ଉଭୟ ସେଣ୍ଟ୍ରାଲ ଆଉ ଷ୍ଟେଟ୍ରେ ଯାଉଛି। ଯଦି ଦେଖିବା, ଏଠି ଯେଉଁ ହାଇସ୍କୁଲ କଥା ଯଦି କହିବା, ହାଇସ୍କୁଲରେ ଏବେ ବି ଆପଣଙ୍କର କନ୍ଦଳ ଲାଗି ରହୁଛି, ଯାହାକି ସିନିୟର ଜୁନିୟର ଆପଣଙ୍କର ଯେଉଁ ମେମୋ ପାସ୍ ହେବା ଏ ବାବଦରେ ଆଜି ପର୍ଯ୍ୟନ୍ତ ଲାଗି ରହୁଛି। ସେଠି ବି ଆପଣଙ୍କର ଆଜି ପର୍ଯ୍ୟନ୍ତ 5 ମାସ ହେଇଗଲା, ସେମାନଙ୍କର ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆପଣଙ୍କର ରେଜଲ୍ଟ ଆସିଲା ନାହିଁ। ତାପରେ ଯଦି ଦେଖିବା, ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆପଣଙ୍କର ସରକାର ନିଜେ ଆପଣଙ୍କର ଯେଉଁ ଶ୍ରମିକମାନେ ଆପଣଙ୍କର କାମ କରୁଛନ୍ତି, ଯେଉଁଠି ଦେଖିବା ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଅମଲା ସଂଘ କୁହନ୍ତୁ ବା ଆପଣଙ୍କର ଯଦି କହିବା ଯେଉଁ ହୋମଗାର୍ଡ଼ ଆପଣଙ୍କର ରହିଲେ ବା ଆପଣଙ୍କର PTI ମାନେ ରହିଲେ, ସମସ୍ତଙ୍କ କଥା ଯଦି ଧରିବା, ଏଠି କାହାର ବି ଆଜି ପର୍ଯ୍ୟନ୍ତ କିଛି ବି ଆପଣଙ୍କର ବିଧିବଦ୍ଧ ଭାବେ ଘୋଷଣା ହେଉନି। ଯାହାକି ସରକାର ଆପଣଙ୍କର ସରକାର ସ୍ତରୀୟ ଯଦି ଆଲୋଚନା ହେଉଛି, ଆଲୋଚନା ପରେ ବି ଗୋଟିଏ ଆଲୋଚନାରେ ବି ଆପଣଙ୍କର କାର୍ଯ୍ୟକାରୀ ହୋଇପାରୁନାହିଁ। ଆପଣଙ୍କର ଦୁଇ ଦୁଇଟା ଆଲୋଚନା, ଆପଣଙ୍କର ତିନି ତିନିଟା, ଏମିତି ଆପଣଙ୍କର ବୈଠକ ପରେ ବୈଠକ ବସୁଛି, କିନ୍ତୁ ଆପଣଙ୍କ ରେଜଲ୍ଟ ଆପଣଙ୍କର ଶୂନ ବାହାରୁଛି। ଯଦି ଦେଖିବା, ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା କୁହନ୍ତୁ ବା ଆପଣଙ୍କର ଆଶା କର୍ମୀମାନଙ୍କର କଥା କୁହନ୍ତୁ, ସେମାନେ ବି ଆପଣଙ୍କର ବହୁତ ସାରା କାମ କରୁଛନ୍ତି ବା ଆପଣଙ୍କର ବହୁତ କାମ କରୁଛନ୍ତି। ସେମାନେ ଆପଣଙ୍କର ନାରୀ, ଯିଏକି ନାରୀଙ୍କୁ ସବୁବେଳେ ଆପଣଙ୍କର ସମ୍ମାନ ଦେବା ଉଚିତ। କିନ୍ତୁ ସରକାର ଏଠି ସେ ଯେଉଁ ଶୀତ ଦିନରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ ଆପଣଙ୍କର ଯେତେ ଯେତେ ବାଟ ଆପଣଙ୍କର ଗଲେ ବି, କିନ୍ତୁ ସରକାର ସେଥିପ୍ରତି ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କରିନାହାନ୍ତି। ଯାହାକି ତାଙ୍କୁ ସମୟ ଦିଆଯାଇଥିଲା, ସେ ସମୟରେ ସେମାନଙ୍କର ବି ଆଲୋଚନା ହୋଇଥିଲା, କିନ୍ତୁ ସେ ଆଲୋଚନା ଆଜି ପର୍ଯ୍ୟନ୍ତ ବିଫଳ। ତେଣୁକରି ଆପଣଙ୍କର ଯେଉଁ ମୋ ସରକାର ଯଦି କହିବା, ଯେଉଁ 5T ଅଛି, ସେ 5T ଯେଉଁ ଆପଣଙ୍କର ସରକାର କହିଲେ କି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି ସରକାର ଆପଣଙ୍କର ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ର ଆତ୍ମା, ସେଟା ଆପଣଙ୍କର କେତେ ଦୂର ଆପଣଙ୍କର ସମ୍ଭବ, ସେଟା ଆପଣଙ୍କର ଆଗକୁ ଯେଉଁ ସମୟ ଆସୁଛି ସେ ସମୟ କହିବ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଯାହା ବି କଣ୍ଟ୍ରାଚୁଆଲ୍ ଅଛି ସେଇଟା ଆପଣଙ୍କର ଉଠିବ। ଧୈର୍ଯ୍ୟ ସହକାରେ ଆପଣଙ୍କର ଯାହା ବି ଆପଣଙ୍କର କାମ ଚଲେଇଛନ୍ତି, ସେ କାମ ଚଲେଇଥାନ୍ତୁ। ଆପଣ ନିହାତି ଭାବରେ କଣ୍ଟ୍ରାଚୁଆଲ୍ ଆପଣଙ୍କୁ ଉଠିବ, ଏତିକି ମୋର ଆଶାବାଦୀ। ଧନ୍ୟବାଦ।